ହେ ଗାଇସ୍, ମୁଁ ହେଉଛି ଦୀପକ ଆଉ ଆପଣମାନେ ଦେଖୁଛନ୍ତି ଦୀପକ ବ୍ରହ୍ମପୁର ଭ୍ଲଗ୍। ଆଉ ବ୍ରହ୍ମପୁର ଦେଖନ୍ତୁ କେତେ ଜୋରସେ କୁହୁଡ଼ି ମାରିଛି। ସକାଳୁ ଉଠିଲା ପରେ ମୋ ଭାଇ ଆସିଛି ଗାଁରୁ, ଇଏ ଆସିକି ତା ବ୍ରସ୍ କରୁଛି। ଛାତ ଉପରୁ ପଳେଇ ଆସିଛି, କାରଣ ତାକୁ ଟିକେ ଫ୍ରିରେ ବ୍ରସ୍ କରିବାର ଥିଲା। ଆଉ ଏବେ ଯେଉଁ ପ୍ରକାର କୁହୁଡ଼ି ମାରିଛି, ଯଦି ଏଇ ଟାଇମ୍ରେ ଆପଣ କାର୍ ହଉ କିମ୍ବା ବାଇକ୍ ହଉ ଧରିକି ଯାଉଛନ୍ତି ତ ଡେଞ୍ଜରସ୍ ହେଇପାରେ। କାରଣ ଆପଣ କେଉଁ ଜାଗାରେ ଗୋଟେ ଦେଖିକି ଇମିଡ଼ିଏଟଲି ଗାଡ଼ିକୁ ପାର୍କିଂ କରି ଆପଣ ରହିଯିବାକୁ ପଡ଼ିବ। ଯଦି ଆପଣ ପାର୍କ କରି ନ ରହିଲେ ତାହେଲେ କିଛି ବି ଅଘଟଣ ଘଟିପାରେ। ମୁଁ ଏଇଟା ଆପଣ ଦେଖନ୍ତୁ, ଏ ବାପରେ, ଦେଖନ୍ତୁ ଏତେ କୁହୁଡ଼ିରେ ବସ୍ଟି ଯାଉଛି। ଦେଖନ୍ତୁ, ଆପଣଙ୍କୁ ହୁଏତ କ୍ୟାମେରାରେ ଦେଖାଯାଉନଥିବ, ଏତେ କୁହୁଡ଼ିରେ ବସ୍ଟି ଯାଉଛି। ଏମିତି ଯିବା କଥା ନୁହଁ, କାରଣ ବହୁତ ପିଲାମାନେ ବାତ୍ରା ଲୋକ ଯାଉ, ମାନେ ବାତ୍ରା ମାନେ ଖରାପ ଲୋକମାନେ ଯେଉଁ ଅଛନ୍ତି, ସେମାନେ ଏତେ ସ୍ପିଡ଼ରେ ଗାଡ଼ି ଚଲାଉଛନ୍ତି ଯେ ବସ୍ଟା ଯଦି ଆଉଥିବ, ବସ୍ର ଦୋଷ ନଥିବ କିଛି, ସିଏ ଯଦି ପଳେଇଲା ବି ହେଲା, ଆଙ୍କେ ସ୍ପିଡ଼ ଆଉଥିବ, ବାଜିଗଲା, ଆକ୍ସିଡେଣ୍ଟ ହେଇଗଲା, ଯଦି ସ୍ପଟ୍ ଡେଥ୍ ହେଇଗଲା ତାହେଲେ ଭାବନ୍ତୁ ତାହେଲେ କେତେ ଖରାପ ହେବ ଭାବନ୍ତୁ ଆପଣ। ସେପାଇଁ ଏତେ କୁହୁଡ଼ିରେ କେବେ ବି ଗାଡ଼ି ଚଲାଇବା କଥା ନୁହଁ। ଆଜି ବହୁତ ଦିନ ପରେ ମୁଁ ଭ୍ଲଗ୍ କରୁଛି, କାରଣ ମୋତେ ସମୟ ମିଳୁନଥିଲା, ଟିକେ ପ୍ରୋବ୍ଲେମ୍ ଚାଲିଥିଲା। ଆଉ ଗୋଟେ 15 ଦିନ ହେବ, ମାସେ ହେବ, ମାସେ ପରେ ମୁଁ ଭିଡ଼ିଓ କରୁଛି। ଆଉ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଉ ଆପଣ କୁଆଡ଼େ ବୁଲିବାକୁ ଯାଇଥିଲେ ଏଇ ଫେବୃଆରୀ ଲାଷ୍ଟରେ? ଏଇଟା ମାସ ସରିଲା ପରେ ଆଉ ତ କୁଆଡ଼େ କିଛି ଶୀତ ଫୀତ ହେବାର ନାହିଁ। ବ୍ରହ୍ମପୁର ଶୀତ ହେବାର ବିଲକୁଲ ଜମାରୁ ବନ୍ଦ ହେଇସାରିଛି। ଆପଣଙ୍କ ଏରିଆରେ ଥଣ୍ଡା ହେଉଛି ନା ନାହିଁ ମୋତେ କମେଣ୍ଟ ସେକ୍ସନରେ କୁହନ୍ତୁ। ହଁ, ଦେଖିବା ସେପଟେ କେମିତି ଅଛି। ହଁ, ଉଦା ହେବେ ହେଲେ ଉଦା ଅଛି ସେଇଟା। ବନ୍ଧ ପୁରା ପୋଖରୀଟା ମାନେ ପୁରା ବନ୍ଧ ଦେଖାଯାଉନି, ପୁରା ବନ୍ଦ। ସହରରେ ତ ଏତିକି, ଗାଁରେ ତ ଏଇଠୁ ସେତିକି ବି ଦେଖାଯିବନି କୋଡ଼ିରେ, କିନ୍ତୁ ଏବେ ଏଇ ଅବସ୍ଥା ଏଠି ଚାଲିଛି। ବାପ ରେ ବାପ! ଏତେ ପାଣି ଏତେ ପଡ଼ୁଛି, କ'ଣ ଏସବୁ ମୁଁ କିଛି ବୁଝିପାରୁନି। ଏସବୁ କ'ଣ? ପାଣି ଲିକ୍ ହେଇକି ଏଇଠୁ ସେତିକି ଯାଇ ଯାଉଛି। ଏସବୁ ଏ ଲୋକମାନଙ୍କ ପାଇଁ ହେଇଛି। ମନ୍ଦିରରେ ବୋଧେ ଆଳତି ଚାଲିଛି।